ଆଜି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ଆମର କର୍ମୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଏ ସାରା ଓଡ଼ିଶାରେ ଯେଉଁ ଚାକିରି ସୀମା ଯୁବକମାନଙ୍କର 32 ବର୍ଷ ଅଛି, 20 ବର୍ଷ ତ ସରକାର କୌଣସି ଚାକିରି ବାହାର କଲେ ନାହିଁ, କୌଣସି ଯୁବକ କର୍ମସଂସ୍ଥାନ ପାଇପାରିଲେ ନାହିଁ। ଅନ୍ତତଃ ସାରା ଓଡ଼ିଶାରେ ଯୁବକମାନଙ୍କୁ 42 ବର୍ଷ ପର୍ଯ୍ୟନ୍ତ ତାଙ୍କର ଚାକିରି ସୀମାକୁ ବଢ଼ାଇବା ପାଇଁ ଆମେ ଆଜି ଦାବି କରିଛୁ। ସାରା ରାଜ୍ୟରେ ଆଜି ଯୁବ କଂଗ୍ରେସ ତରଫରୁ ଦାବି ହେଉଛି। ଦ୍ୱିତୀୟ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅଭାବୀ ସାର ଦେଖାଦେଇଛି, ତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଆମେ ସରକାରଙ୍କ ପାଖେ ଆଜି ଦାବି ରଖିଛୁ, ଜିଲ୍ଲାପାଳଙ୍କ ପାଖରେ, ଯେ ଯେଉଁ ସାର ବିଭିନ୍ନ ସଂସ୍ଥାରେ ବିକ୍ରି କରାଯାଉଛି, ତାକୁ ଲ୍ୟାମ୍ପ ମାଧ୍ୟମରେ ମଧ୍ୟ ବିକ୍ରି କରାଯାଉ। କାରଣ ଚାଷୀମାନେ ଲ୍ୟାମ୍ପରୁ ଋଣ ନେଉଛନ୍ତି, ଚାଷୀମାନେ ଲ୍ୟାମ୍ପରେ ନିଜ ଧାନ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ସେଠାରୁ ଖତ କିଣିବା, ସାର କିଣିବା ଚାଷୀମାନଙ୍କ ପାଇଁ ଠିକ୍ ହେବ। ଏ ଦାବି ଆଜି ଆମେ ରଖିଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଆଶା ଏ ଖତଟା ଏ ଜିଲ୍ଲାରେ ପୁଣି ଥରେ ଲ୍ୟାମ୍ପ ମାନେ ପ୍ରଦାନ କରିବେ ଏବଂ ସରକାରକୁ ଆଜି ବୟସ ସୀମା ପାଇଁ ଆମେ ଦାବି ପ୍ରେରଣ କରିଛୁ।
ବର୍ତ୍ତମାନ ଜିଲ୍ଲାରେ ଦେଖାଦେଇଥିବା ସାରର ଅଭାବୀ ବିକ୍ରି ଏବଂ ଏହି ପରିସ୍ଥିତିରେ ଚାଷ ସମୟରେ ଚାଷୀକୂଳ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଦାବି କରିବା ପରେ ଆଜି ୟୁରିଆ ସାର ଆସିକି ପହଞ୍ଚିବ। କେମିତି ସୁଷମ ବଣ୍ଟନ ହୋଇପାରିବ ଏବଂ ଠିକ୍ ଦରରେ ଚାଷୀ ପାଇପାରିବେ, ସେ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆମେ ଆସିଥିଲୁ ଏବଂ ଆମେ ଅନୁରୋଧ କରିଛୁ ଯେ ଲ୍ୟାମ୍ପ ମାଧ୍ୟମରେ ଏ ଯେଉଁ ୟୁରିଆ ସାର ବଣ୍ଟନ ହେଲେ ଚାଷୀ ଠିକ୍ ରେଟ୍ରେ ପାଇବେ ଏବଂ ଠିକ୍ ଭାବରେ ପାଇବେ। ରିଟେଲରମାନଙ୍କ ଦ୍ୱାରା ପାଇଲେ ବ୍ୟାପକ ଭାବରେ କଳାବଜାରୀ ହେଉଛି ଏବଂ ରେଟ୍ରେ ମଧ୍ୟ ତାରତମ୍ୟ।